ସମସ୍ତଙ୍କୁ ଆମର ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ ବର୍ତ୍ତମାନ ଆମେ ଆରମ୍ଭ କଲୁ, ସକାଳର ବ୍ଲଗ। ଆଉ ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ଆଜି କାମ ଅଛି। ମା ହିଙ୍ଗୁଳାଙ୍କର, ମା ଆମ ଗ୍ରାମଦେବୀ ମା ଠାକୁରାଣୀଙ୍କର ପୂଜା ବି ଆଜି ଅଛି। ଆଉ ଫାର୍ମ କିଛି ବଛା ଅଛି ଆଜି ଦେଖିବେ, ସବୁ ଜିନିଷ ଦେଖେଇବି।
ଭିଡ଼ିଓଟି ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ।
ଆଉ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଜି କେମିତି ଆମ ପରମ୍ପରା ବିଷୟରେ ଆମେ କହିଛୁ ଆଉ ଆମର କାଜୁ ବିଷୟରେ ବି କହିଛୁ। ଆଉ ସବୁ ଜିନିଷ ଦେଖିଲା ପରେ ଆପଣ ଜାଣିବେ ଆଉ ନାଇଁ କି। ଆଉ ବର୍ତ୍ତମାନ ଚାଲନ୍ତୁ, ଆମେ ଆରମ୍ଭ କରିବା ସକାଳ ବ୍ଲଗ। ଆଉ ଚାଲନ୍ତୁ, ସବୁ ଜିନିଷ ଉପରେ ଆଜି ଦେଖେ।
ପୂଜା ପାଠ ହଉଛି।
ଆଉ ପୂଜା ଯେକୌଣସି ଜିନିଷ, ଆମେ ସବୁ ଜିନିଷ ଦେଖେଇବା। ଆଉ ଆପଣ ଦେଖନ୍ତୁ, ଦେଖି ସାରିଲା ପରେ ଆମ କମେଣ୍ଟ, ଲାଇକ୍, ସେୟାର ନିହାତି କରିବେ। ଆଉ ଚାଲନ୍ତୁ, କେମିତି ଆଜି କାଜୁ ପଦା ସବୁ ବଛା ହେଉଛି। ଅନା ମନା ଗଛ ଗୁଡ଼ା ଆମର କକା କେମିତି ବାଛୁଛନ୍ତି ଦେଖନ୍ତୁ। ଏଗୁଡ଼ା ଯଦି ବଛା ନ ହୋଇ ମାନେ ହେଇକି ସାର ଦେବ, ତାହେଲେ କିଛି ସାରର ମୂଲ୍ୟ ନାହିଁ, କାରଣ ସାର ସବୁ ସେ ଟାଣି ନେବ। ଏଇ ଗଛ ଗୁଡ଼ାକ ପୁରା ସବୁ ବାଛି ଦେଇକି ସଫା କରିଦେବା ଦରକାର। ଏ ତ ସକାଳୁ ସକାଳୁ କାମ ଏଗୁଡ଼ା ସବୁ। କେତେଟା ବେଳ ଆସିଲୁ? 7ଟା ସକାଳ, ମାନେ ସକାଳୁ ସକାଳୁ ଆସିଲାଣି। ଏଗୁଡ଼ା ସବୁ ସଫା ହବ ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଲେ ସବୁ ସରିଯିବ। ସରିଲା ପରେ ଯାଇ ସାର ଦେବା ଆଉ ନାଇଁ କି। ଏଗୁଡ଼ା ସବୁ ସରିଲା ପରେ ଯାଇ ସାର। ଦେଖନ୍ତୁ କେମିତି ସଫା ହେଉଛି ସବୁ ଟୋଟାଲ। ସବୁ ସରିଲା ପରେ ଯାଇ ସାର ଦିଆହବ। ଆଉ ଯେତେ ସବୁ କଣ୍ଟା ଗଛ ଅଛି ସବୁଗୁଡ଼ା ସଫା ହବ ଏଗୁଡ଼ାକ। ଆଉ ଫାର୍ମ ଏମିତି ଯତ୍ନ ନ କଲେ ସେ କିଛି ଫଳ ବି ଦେବ ନାହିଁ। ଦେଖନ୍ତୁ କିନ୍ତୁ ଲାଇନିଂରେ ଗଛ ଅଛି କାଜୁ ଫାର୍ମ। ଦେଖନ୍ତୁ, ସଫା ହେଇକି ଗୋଟେ ଗୋଟେ ଜାଗାରେ ଏମିତି ଗଦା କରାଇକି ରଖା ହେଇଛି। ତାକୁ ଏକାଠି ନେଇକି ପୁଣି ଗୋଟେ ଜାଗାରେ ରଖାଯିବ। ଇଏ ବି ସାର ହେଇଯିବ। ଏଗୁଡ଼ାକ ରଖିଲେ ବି ସାର ହେଇଯିବ ନାଇଁ? ଗୋଟେ ଜାଗା ଦେଇକି ରଖିଲେ, ଏକାଠି ରଖିଲା ପରେ ସବୁ ଗଦା ଗଦା କରିକି ସିଏ ବି ସାର ହେଇଯିବ। ଆଉ ଆଜି ଆମର ମା ହିଙ୍ଗୁଳାଙ୍କ ମୋର ଟିକେ ପୂଜା ଅଛି ଘରେ, ପୂଜା ବି ଦେଖେଇବି। କାରଣ ମୋର ସଫା ବି ଚାଲିଛି ଆଉ ସକାଳୁ। ତାପରେ ଆଉ ଟିକେ ପରେ ମା ହିଙ୍ଗୁଳାଙ୍କର ଭୋଗ ରାଗ ହେଉଛି, ଆଜି ପୂଜା ହେବ, ସେଟା ବି ଦେଖେଇବି। ଆଉ ସକାଳୁ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଫାର୍ମ ସଫା ଚାଲିଛି ଦେଖନ୍ତୁ। ସବୁ ଏକାଠି ଗଦା ହେଇକି ତାକୁ ସଫା ହେବ। ଏକାଠି ଗଦେଇ ଦେଇକି ତାକୁ ପୁଣି ଇଏ ସାର ହେଇଯିବ। କିଛି ମାସ ପରେ ଇଏ ପଚିକି ଝଡ଼ିକି ବର୍ଷା ହେଲା ପରେ ଇଏ ବି ସାର ହେଇଯିବ। ଆଉ ଚାଲନ୍ତୁ ଟିକେ ଭୋଗ ଫୋଗ ଆଜି କେମିତି ମାଆଙ୍କର ପୂଜା ଦେଖେଇବି। ଭୋଗ ହେଉଛି ହିଙ୍ଗୁଳା ମାଆଙ୍କର, ଆମ ଠାକୁରାଣୀ ଗ୍ରାମଦେବୀ, ଦେଖିବି ତା ଘରକୁ ଗଲେ। ଦେଖନ୍ତୁ କେମିତି ଆମର ସବୁ ଫିଲ୍ଡ ପରିଷ୍କାର ହେଉଛି, ତାଙ୍କୁ କକା କରୁଛି। ଆଉ ସବୁ ଆମେ ସଫା ଜିନିଷ ସବୁ କରୁଛୁ ଆସିକି। ଆର ତା ଭିଡ଼ିଓ ଦେଖୁଛି ଆପଣଙ୍କୁ କ'ଣ ଦେଖିଲେ ସେ ସବୁ ଭିଡ଼ିଓ ଦେଖେଇ ହେବନି। ଶାଗୁଆନ ଗଛ ଅଛି ସାଇଡ଼ରେ, ସବୁ ଯେଉଁ ଶାଖା ଗୁଡ଼ା ଯାଇଛି ସେଗୁଡ଼ା ସବୁ କପିସ୍ କରାହେଉଛି। ଶାଗୁଆନ ଗଛ ସାଇଡ଼ରେ ରହିଲା ମାନେ କାଜୁ ଗଛ ଜମା ହେବନି। ଶାଗୁଆନ ପତ୍ର ପଡ଼ିଲା ମାନେ କାଜୁ ଜମା ଫଳ ବି ଆସିବନି, ତା ଗଛ ମୂଳେ କିଛି ହେବନି। ଶାଗୁଆନ ସାଇଡ଼ରୁ ସବୁ ଶାଗୁଆନ କପିସ୍ କରିଦିଆହେଉଛି। ଆଉ ଏସବୁ ଚାଲିଛି କାମ ଦେଖନ୍ତୁ। ଦେଖନ୍ତୁ ଶାଗୁଆନ ଗଛ କେମିତି ସବୁ ସାଇଡ଼୍ କରିଦିଆହେଉଛି। ଦେଖନ୍ତୁ ଶାଗୁଆନ ଭାଇ କେମିତି କପିସ୍ କରିଦିଆ ସାଇଡ଼୍ ଗୁଡ଼ାକ ଯେଉଁ ଶାଖା ଗୁଡ଼ା ଯାଇଛି, ଆଉ ସେଗୁଡ଼ା ଯଦି ଶାଗୁଆନ ଡାଳ ରହିଲା କାଜୁ ଗଛରେ ସବୁ ଫଳ ରହିବନି, ସବୁ ନଷ୍ଟ କରିଦେବ। ସେଥିପାଇଁ ସେଗୁଡ଼ା ସବୁ ହଣା ହେଇକି ନଷ୍ଟ ଇଏ କରିଦିଆହେଇଛି ସାଇଡ଼କି ପୁରା ସବୁ ନିଟ୍। ଆଉ ଆର ନିୟମ ହେଲା କାଜୁ ଗଛ ପ୍ରଥମେ ବାଛିବ ଅନାବନା ଘାସ, ତାପରେ ଯାଇକି ସାର ଦେବ। ଆଉ ଅଧିକା ପାଣି ଥିଲେ, ମାନେ ଏବେ ଯେଉଁ ଜୋରରେ ବର୍ଷା ହେଲା, ତା ମୂଳରେ ପାଣି ବାହାରୁଛି, ମାନେ ପଦାରୁ ଆମର ଏଇଠିରୁ କାଜୁ ଫାର୍ମରୁ ପାଣି ବାହାରୁଛି, ସେତେ ସାର ଦେବେନି। ଗଛ ସାର ଯଦି ଲାଗିଲା ଚେରରେ ସେ ନଷ୍ଟ, ଗଛ ବି ମରିଯାଇପାରେ। ସେଥିପାଇଁ ଆମର ଟିକେ ମାଟି ଶୁଖିଲା ପରେ ଯାଇକି ଦେବ। କାରଣ ଜୋର ବର୍ଷା ହେଇଥିଲା, ଏନେ ଦେବା ଉଚିତ ନୁହେଁ। ଟିକେ 8-10 ଦିନ ଗଲା ପରେ ପାଗ ଟିକେ ଶୁଖିଲା କଲା ପରେ ଦାଗି ଦାଗି ଦେବ। ମାଟି ଶୁଖିଲା ହେଇଗଲା ଜାଣିଲ, ଦେଖିଲ, ତାପରେ ପୁରା ପାଣି ବହୁଥିଲେ ସାର ଦେବେ ନାହିଁ। ଦେଖୁଛନ୍ତି କିନ୍ତୁ ପ୍ରୋସେସ୍ କରାହେଉଛି, ଆଗ ଅନାବନା ବଛା ହେଉଛି ଦେଖନ୍ତୁ ସବୁ। ଆମେ ଦେଖିବା କେମିତି ମା ଚା ତିଆରି କରୁଛି ଆଉ କେମିତି ମା ଆମର ପରିବା କାଟୁଛି, ଆଉ ଏସବୁ ଦେଖେଇବି। ଦେଖନ୍ତୁ ସବୁ କେମିତି ଘରେ ଚା ପରିବା କାଟୁଛନ୍ତି। ଆଉ ମା ଚା ଇଏ ଆଳୁ ସିଝେ ଇଏ କରୁଛି, ପୋଟଳ ଭାଜୁଛି, ତରକାରୀ କରିବ। ଆଉ ଚା ମା ବୋଲି ପରିବା କାଟୁଛି। ଦେଖନ୍ତୁ ବର୍ତ୍ତମାନ ଆଳୁ ଭାଜୁଛି ମା ଆମର, ଆଳୁ ପୋଟଳ ତରକାରୀ କରିବ ଆଉ ସକାଳୁ। ଆଉ ବର୍ତ୍ତମାନ ଦେଖନ୍ତୁ ଇଏ ଚା କରୁଛି, ଚା ସମସ୍ତେ ପିଇବେ। ଆଉ ମାମା ତ ସିଆଡ଼େ ପରିବା କଟା ଦେଖେଇ। ବର୍ତ୍ତମାନ ସମସ୍ତଙ୍କ ପାଇଁ ମା ଚା ତିଆରି କରୁଛି। ଦେଖନ୍ତୁ ଏଠି ରେଡ଼ି ହେଇଗଲା ଚା।
ଦେଖନ୍ତୁ, ମୁଁ ତ ଏବେ ପରିବା କାଟୁଛି। ଆଉ ଆଜି ମା ହିଙ୍ଗୁଳାଙ୍କ ପୂଜା। ଆଉ ମା ଆଉ ଜଣେ ନାନୀ ସେମାନେ ଏପଟେ ପୂଜା ସାମଗ୍ରୀ ସବୁ ତିଆରି କରୁଛନ୍ତି। ଆଉ ଆଜି ତ ଟିକେ ବ୍ୟସ୍ତ ରହିବାକୁ ପଡ଼ୁଛି, ଆଉ କ'ଣ କରିବା।
ଆଉ ଭିଡ଼ିଓଟି ଆଜି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ହିଙ୍ଗୁଳାଙ୍କ, ମା ହିଙ୍ଗୁଳାଙ୍କ ପୂଜା। ଆଉ ସିଆଡ଼େ
ଇଏ ଅପୂର୍ବ କ'ଣ କରୁଥିଲା? କୁଟୁଥିଲା?
ହଁ, ସେ ଯୋଉ ଚାଉଳ କ'ଣ କରନ୍ତି।
ମାନେ ଅଲଗା ଜାଗା ଚାଉଳ ମେସିନରେ ଲାଗିବନି, ଛୁଆଁ ଛୁଇଁ କରୁଥିବେ।
ସେଇଟା ସେ କରୁଥିଲେ। ସେ ନାନୀ ଜଣେ ଲାଗିବେ, ସେ ଲିଆ ମୁଆଁ ପାଇଁ ଲିଆ କରୁଥିଲେ।
ଉଖୁଡ଼ା।
ହଁ, ଉଖୁଡ଼ା ମା ଏକା କରୁଛନ୍ତି। ମୁଁ ତ ଗାଧିକି ଠାକୁର ପୂଜା କରିକି ଏବେ ବର୍ତ୍ତମାନ ଚା ପିଇକି ପରିବା କାଟୁଛି।
ଆଉ ଟିକେ ପରେ ପୂଜା ହବ।
ହଁ, ପୂଜା ଆଉ ଟିକେ ପରେ ହେବ। ପୂଜାର ଭିଡ଼ିଓ ନିହାତି ଦେଖାଯିବ। ଆଉ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ପରିବା କାଟୁଛି, ଆଉ କ'ଣ
ଚାଲିଛି ସବୁ। ଆଜି ମେଘୁଆ ପାଗ।
ହଁ, ଆଜି ତ ଟିକେ ମେଘୁଆ ଅଛି, ବହୁତ ଗରମ ହେଉଛି ଏଠି।
ଆଉ ପୂଜା ବି ସେଇଟା ଆରମ୍ଭ କରିବା ଆଉ ଟିକେ ପରେ ହବ ନାଇଁ କି ସବୁ ଜିନିଷ। ଆଉ ଆଜି ଅରୁଆ।
ହଁ।
ଅରୁଆ ସବୁ ଇଏ କରିବେ।
ଅରୁଆ ଆସନ ଦିଟା ଯାକ।
ମାଙ୍କର ପୂଜା ଆଜି ହବ ନାଇଁ କି?
ହଁ।
ଆଉ ଭିଡ଼ିଓ ଦେଖିବେ ଆଜି ସବୁ କରିବା ନାଇଁ।
ଯେଉଁମାନେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଆମର ଆଜି ଗ୍ରାମ ଦେବତୀ ବା ମା ହିଙ୍ଗୁଳାଙ୍କର ପୂଜା ହେବ ଶନିବାର। ସେଥିପାଇଁ କୁହନ୍ତି ହେଉଛି ଲିଆ ଖଇ ଏଗୁଡ଼ା ସବୁ ଉଖୁଡ଼ା ହେବ ତାଙ୍କ ଭୋଗ, ମାନେ କେହି ଏଠି ପଶିବେ ନାହିଁ। ଆଉ ଟୋଟାଲ ଇଏ ନିର୍ମଳ ଭାବେ କରାଯିବ, ମାନେ ଗାଧେଇକି ସବୁ କାମ କରୁଛନ୍ତି। ଦେଖନ୍ତୁ, ମା ହିଙ୍ଗୁଳାଙ୍କର ପୂଜା ହେବ ତ ଦେଖନ୍ତୁ। ଆଉ ତାପରେ ସେ ଉଖୁଡ଼ା ତିଆରି ହେବ। ଗୁଡ଼ ଅଛି ନା ପୁଣି ଆଉ ଗୋଟେ ପୂଜା ଇଏ ହେବ ନାଇଁ ଉଖୁଡ଼ା ତିଆରି? ଆଚ୍ଛା, ଆଉ ମାଙ୍କର ଉଖୁଡ଼ା 11ଟା ପୂଜା ନାଇଁ କି? 11ଟା ମୁଆଁ ଉଖୁଡ଼ା, 2ଟା ଗଜ ମୁଆଁ ଛୋଟ ବଡ଼, 2ଟା ଗୋଲ ଗୋଲ, 9ଟା ହବ ମୁଆଁ। ଆଉ ତାପରେ ଇଏ ମାଙ୍କର ଭୋଗ ନିରୁଳାରେ କରାହଉଛି। ଦେଖନ୍ତୁ, ଇଏ ମା ହିଙ୍ଗୁଳାଙ୍କର ଆଜି ପୂଜା ହବ, ସେଥିପାଇଁ ତାଙ୍କର ଉଖୁଡ଼ା ତିଆରି ହଉଛି। ଦେଖନ୍ତୁ, ସବୁ ପୁରା ପରିଷ୍କାର ରହୁଛି ନାଇଁ କି? ଝାଡୁ ଫାଡୁ କରୁଛି ନା ସବୁ? କିଛି କେହି ପଶିନାହାନ୍ତି ତ ତାଙ୍କର ପୁରା କେହି ପଶିବେନି, ମାନେ ପୁରା ଠାକୁର ମା ହିଙ୍ଗୁଳା ଠାକୁରାଣୀଙ୍କର ପୁରା ଇଏ ନିରୁଳା ଭାବରେ ହଉଛି। ଦେଖନ୍ତୁ, ମାଙ୍କର ଭୋଗ ଇଏ ପ୍ରସ୍ତୁତ ହେଇଛି ତାଙ୍କର ଏମିତି। 2ଟା ଗଜମୁଆ କାଇଁ? ଆଉ ଗୋଟେ ଗଜମୁଆ କାଇଁ? କାଇଁ ଦେଖି, ଛୋଟ ଗଜମୁଆ କାଇଁ? ଦେଖନ୍ତୁ, ମାଙ୍କର ଗୋଟେ ଛୋଟ ଗଜମୁଆ, ଗୋଟେ ବଡ ଗଜମୁଆ, ଆର ନଅ ନଅ ନଅଟା ଗୋଲ ଗୋଲ ମାଙ୍କର ଇଏ ମନ୍ତ୍ର। ଆଜି ହିଙ୍ଗୁଳା ମାଙ୍କର ପୂଜା ମୁଁ କରିବି ଘରେ। ଦେଖନ୍ତୁ, ଏସବୁ ପ୍ରସ୍ତୁତ କରୁଛି ନାଇଁ କି? ନିରୁଳା ଭାବରେ ହବ। ଆଉ ଠାକୁର ଘରେ ଦେଖନ୍ତୁ ସବୁ ରଖା ହେଇଛି ଆଜି ପୂଜା। ଇଏ ପୂଜା ବେଳେ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ପୂଜା ଆମର ପ୍ରସ୍ତୁତ ହେଲାଣି। ବର୍ତ୍ତମାନ ସବୁ ସାମଗ୍ରୀ ଏଠି ଅଣା ହେଇଛି ଦେଖନ୍ତୁ ଏଠି। ଆଉ ଇଏ ଜାମ୍ବୁ ଡାଳ, ଏଠି ମା ହିଙ୍ଗୁଳା ଏଠି ପୂଜା ପାଇବେ। ଆଉ ଏ ଆମର ପିଉସା ତ ଢୋଲ ବି ଆଣି ସାରିଲେଣି। ଆଉ ଦେଖନ୍ତୁ, ଏସବୁ ଆମ ଗ୍ରାମ ଦେବତୀ ହିଙ୍ଗୁଳାକୁ ମୋ ଘରେ ଆଜି ପୂଜା ପାଇବେ ମା। ସବୁ ପ୍ରସ୍ତୁତି ହେଇଛି ଦେଖନ୍ତୁ, କେହି ଛୁଇଁ ନାହାନ୍ତି, ସବୁ ଇଏ କରାହେଉଛି ପଞ୍ଚାମୃତ। ଏ ଗ୍ରାମ ଦେବତୀ, ଏ ଗାଁର ମା ଦେବୀ, ତାଙ୍କର ଏଇ ଭାଦ୍ରବ ମାସ ପୂଜା ଏଇଟା ଆଜି କରାହେଉଛି ଆମ ଘରେ ଶନିବାରରେ। ମା ହିଙ୍ଗୁଳାଙ୍କ ବର୍ତ୍ତମାନ ପୂଜା ଆମ ଘରେ ହେଉଛି, ମା ହିଙ୍ଗୁଳା। ଆଉ ସିଏ ବର୍ତ୍ତମାନ ଆମ ଗ୍ରାମ ଠାକୁରାଣୀ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ଭୋଗ ପ୍ରସ୍ତୁତ ହେଇଯାଇଛି ମାଙ୍କର, ବର୍ତ୍ତମାନ ପୂଜା ହବ ଦେଖନ୍ତୁ। ଆଉ ଦେଖନ୍ତୁ, ସେଠି ଜାମ୍ବୁ ଡାଳ ଅଛି ମାଙ୍କର, ସେଠି ପୂଜା ହବ ଆମ ଘର ସାମ୍ନାରେ ଆଜି ଶନିବାର ଭାଦ୍ରବ ମାସରେ। ଆଉ ସେଠି ଢୋଲ ବି ଅଛି, ସେଠି ସବୁ ଆଜି ମାନେ ଉଖୁଡ଼ା ଜିନିଷ ପୂଜା ହବ ଦେଖନ୍ତୁ। ଦେଖନ୍ତୁ, ବେଲପତ୍ର କେମିତି ରଖା ହଉଛି, ତାପରେ ଯାଇ ପୂଜା ଆରମ୍ଭ ହବ। ବେଲପତ୍ର ଇଏ ଆମର ଗାଁର ପରମ୍ପରା। ଦେଖନ୍ତୁ, ମା ବର୍ତ୍ତମାନ ଆସୁଛି ମାନେ ଇଏ ପୂଜା ଜିନିଷ ସବୁ ଧରିକି। ମାଙ୍କର ପୂଜା ଏଇଠି ସରିଲା ବର୍ତ୍ତମାନ ଏଠି ମାଙ୍କର ପୂଜା ହେଇଥିଲା, ମା ହିଙ୍ଗୁଳା ଠାକୁରଙ୍କର ଗ୍ରାମ ଦେବତୀ। ଇଏ ଆମର ଧର୍ମଦାଣ୍ଡରେ ପୂଜା ହେଲା। ଆଉ ଆଜି ପୂଜା ସରିଲା ନାଇଁ ହିଙ୍ଗୁଳାଙ୍କର। ଆଉ ଏଇ କଣ କଣ ରୋଷେଇ ଆଜି ହେଇଛି ସବୁ?
ବାଇଗଣ ଭଜା।
ଆଉ
ଆଉ ମୁଗ ଡାଲି।
ଡାଲି ଇସି।
ହଁ, ଡାଲମା।
ଡାଲମା ଆଉ କଣ?
ତରକାରୀ, ମିକ୍ସ ତରକାରୀ।
ସବୁ ପରିବା ନାଇଁ?
ହଁ।
ଆଉ ଭାତ, ଅରୁଆ ଭାତ।
ହଁ, ସେ ଗଞ୍ଜରେ ଅଛି।
ଆଚ୍ଛା, ଆଉ କଣ ତମ ସେଆଡ଼େ ପୂଜା ହେଇକି ହିଙ୍ଗୁଳାଙ୍କର?
ହଁ, ହୁଏ। ମୁଁ ତ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି।
ଗାଁରେ ପୂଜା ଦେଖି ଯାଉନୁ?
ନା, ଡର ଲାଗେ।
ଆଚ୍ଛା, ଆଉ ସେଥିପାଇଁ ଭିଡ଼ିଓଟା ଆଜି ଡରରେ କଲୁନି ଆଉ ନାଇଁ?
ହଁ।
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 କହିଦେ ହେଇଗଲୁ ତମ ଖାଲି ଅଲଗା ଭିଡ଼ିଓ ଆଣୁଛି, ପୂଜା ଟିକେ ଡର ଲାଗେ କହିଦେ।
ହଁ, ମତେ ତ ପୂଜା ଟାଇମରେ ଡର ଲାଗେ, ସେଥିପାଇଁ ମୁଁ ପୂଜା ଦେଖିଲି ନାହିଁ, ପଳେଇ ଆସିଲି। ସେଇ ଟାଇମରେ ଭିଡ଼ିଓ କରିପାରିଲି ନାହିଁ।
ଇଏ ଭୋଗ ଗୁଡ଼ାକ ଦେଖେଇଲେ ଭୋଗ।
ହଁ, ଭୋଗ କେମିତି ମାନେ ତାର ସାଜସଜା ହେଇଥିଲା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ପ୍ରସ୍ତୁତି। ପ୍ରସ୍ତୁତି।
ଆଉ ଆପଣମାନେ ସବୁ କଣ କରୁଛନ୍ତି? ମୁଁ ତ ବହୁତ ଭଲ ଅଛି।
ମା, ଇଏ ପ୍ରତ୍ୟେକ ବର୍ଷ ପୂଜା ହୁଏ ନା କଣ ହୁଏ? ହଁ।
ପ୍ରତ୍ୟେକ ବର୍ଷ ପୂଜା ହୁଏ।
ଏଟା ରାସ୍ତାରେ କଣ ପୂଜା କରାଯାଏ ତାଙ୍କୁ? ହଁ।
ମାଙ୍କ ପାଖରେ ଦିଆ ହୁଏନି।
ରାସ୍ତାରେ, ଧର୍ମଦାଣ୍ଡ।
ଦାଣ୍ଡରେ ଦିଆ ହୁଏ, ଦାଣ୍ଡରେ ଆଉ।
ଧର୍ମଦାଣ୍ଡ ନାଇଁ କି?
ଧର୍ମଦାଣ୍ଡରେ ଆଉ।
ଆଚ୍ଛା, ଇଏ କଣ ହିଙ୍ଗୁଳା ମା ନା କଣ?
ହଁ, ହିଙ୍ଗୁଳା ମା ଆଉ।
ମାନେ ଏଇ ମାସରେ କଣ ପାଇଁ ଦିଆଯାଏ?
ମା ଠାକୁରାଣୀ।
ମା ଠାକୁରାଣୀ ଯେ ଏଇ ମାସରେ କଣ ପାଇଁ ଦିଆଯାଏ?
ଭାଦ୍ରବ ମାସରେ ତା ପୂଜା।
ଭାଦ୍ରବ ମାସରେ, ଅଲଗା ମାସରେ ଏଟା କେବେ କେବେ ପୂଜା ମା କରାଯାଏ ମା ଠାକୁର ହିଙ୍ଗୁଳାଙ୍କର?
ଭାଦ୍ରବ ମାସରେ ଆଉ ଚୈତ୍ର ମାସରେ।
ପୂଜା କରାଯାଏ ନାଇଁ? ଆଜି ବି ଖାଇନୁ, ଆଜି ଲେଟ୍ ହେଲାଣି ନାଇଁ? ଆଜି ପୂଜା କରି ମା ଦେଖନ୍ତୁ।
ଉପବାସରେ ସବୁ ପୂଜା ହେଲା ଆଉ।
ଉପବାସ ରହିକି ପୂଜା କରାଯିବ ନାଇଁ?
ସାଙ୍ଗୁରି କରିନା 2-3 ଘଣ୍ଟା ପୂଜା ହେଲା।
ଉଖୁଡ଼ାର ମେନ୍ ହେଲା ଉଖୁଡ଼ା ନାଇଁ? ଉଖୁଡ଼ା, କ୍ଷୀର, ଗୁଡ଼ ନାଇଁ କି? ଘିଅ।
କଦଳୀ।
ଘିଅ ନାଇଁ କି? ଆଉ ଆଜି ସବୁ ଆମର ଫାର୍ମ କେମିତି ସଫା ହଉଛି, ତାକୁ ସାର ଦିଆଯିବ। ଅନା ବନା ଗୁଡ଼ାକ ଦେଖିଲେ। ଆଉ ଆଜି ତ ଆମର ପୂଜା ଥିଲା ମା ଠାକୁରଙ୍କ। ବର୍ତ୍ତମାନ ଆମେ ଖାଇନୁ, ଆମର ବି ଖାଇନି ବର୍ତ୍ତମାନ ନାଇଁ, ରୋଷେଇ ବାସ ସବୁ କରୁଥିଲା। ଆଉ ଆଜି ସବୁ ଉପବାସ, ମା ବି ଖାଇନି, ସମସ୍ତେ ଘରେ କେହି ଖାଇନାହାନ୍ତି, ଆଉ ଟିକେ ପରେ ଖାଇବେ। ଆଉ ଭାଦ୍ରବ ମାସ ତ ମା ସବୁ କହିଲା କେମିତି ପୂଜା ହୁଏ। ମାଙ୍କର ସାଙ୍ଗୁଡ଼ି ସବୁ କଲା, ଟାଇମ୍ ହେଇଗଲା। ଆପଣ ମାମୁଲି ତ।
ଆଉ କଣ, ଭିଡ଼ିଓଟି ତ ଆପଣମାନେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ୟା ପୂର୍ବରୁ ତ ଦେଖିଲେ ଯେ ମା କହିଥିଲେ ଭିଡ଼ିଓ ବିଷୟରେ। ଆଉ ସବୁ ଏମିତି ତ ଗାଁର ପରମ୍ପରା, ଗାଁ ଗହଳିରେ ରହିଲେ ତ ଏଇ ଟାଇପ୍ର ସବୁ ମାନେ ରୀତିନୀତି ଅନୁଯାୟୀ ଚଳିବାକୁ ପଡ଼େ। ଆଉ ଭାଦ୍ରବ ମାସରେ ତ ଏଇ ପୂଜାଟି ହୁଏ। ଆଉ ଏଇସବୁ ତ ଏମିତି ନୀତିଦିନ ଚାଲିଛି ରୋଷେଇବାସ, ଆଉ କଣ।
ଆମେ ତ କୋଉ ବିଦେଶୀ ଲୋକ ନାହିଁ ନା, ଆମେ ଯେତେ ବିଦେଶରେ ରୁହନ୍ତୁ କଣ, ଗାଁ ପରମ୍ପରା କେବେ ଛାଡ଼ିବେନି। ଗାଁରେ ହିଁ ଆମେ ଜନ୍ମ।
ଆଉ ଯେଉଁମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ କରିବେ ଆମ ଚ୍ୟାନେଲରେ।
ନୂଆ।
ଆଉ
ଆଉ ସହରୀ ସଭ୍ୟତା ନୁହେଁ, କିନ୍ତୁ ସମସ୍ତେ ଗାଁର ପରିବେଶ କିମ୍ବା ଗାଁର ପାଣି ପବନରେ ବଢ଼ିଛନ୍ତି। ଆଉ ସେ ଗାଁର ପରମ୍ପରାକୁ କେବେ ଭୁଲନ୍ତୁ ନାହିଁ। ଏଇଟା ହେଉଛି ଆମର ସୋସିଆଲ ମେସେଜ। ଗାଁର ଯେମିତି ଥାଉ, ଯିଏ ଯେଉଁ ପ୍ରକାର ଥାଆନ୍ତୁ ନା କାହିଁକି, ଗାଁର ପରମ୍ପରା ହିଁ ନିହାତି ମାନେ ଇଏ ବଜାୟ ରଖିବା ଦରକାର। ଇଏ ଆମର ଗାଁର ଆମ
ଯେ ଯେତେ ଦୂରରେ ଥିଲେ ବି ନିହାତି ଲାଷ୍ଟ ତ ଗାଁକୁ ହିଁ ଆସିବାକୁ
ଗାଁକୁ ଆସିବାକୁ ପଡ଼ିବ। କାରଣ ଯୋଉଠି ଥାଆନ୍ତୁ କାହିଁକି, ଗାଁର ନିହାତି ଜନ୍ମଭୂମି କେବେ ଭୁଲନ୍ତୁ ନାହିଁ।
ଗାଁଟା ସବୁବେଳେ ଗାଁ।
ଗାଁ ସବୁବେଳେ ଗାଁରେ ସମସ୍ତେ ଭାଇଚାରା ଥାଏ, କିନ୍ତୁ ସହର ଭାଇଚାରା ନଥାଏ।
ସବୁବେଳେ ସହର।
ଗାଁକୁ ନେଇକି ସମସ୍ତେ ଆମେ ଚଳୁ। ଆପଣମାନେ ବି ଗାଁକୁ ନେଇକି ଚଳନ୍ତୁ। ଆମ ଗାଁ ହିଁ ଆମକୁ ସବୁ ମାଟି କରି ମଣିଷ କରିଛି। ଗାଁରୁ ଯାଇକି ସମସ୍ତେ କଲେକ୍ଟର କି SP ସବୁ ରାଙ୍କ ହେଇଛନ୍ତି। ଗାଁକୁ କେହି ଭୁଲନ୍ତୁ ନାହିଁ। ଆମ ମେସେଜ ରହିଲେ ଗାଁକୁ କେହି ଭୁଲନ୍ତୁ ନାହିଁ। ଆଉ ଆମେ ବି ମଧ୍ୟ ଭୁଲୁନାହିଁ। ଦେଖୁଛନ୍ତି କେମିତି ପରମ୍ପରା ସବୁ କରାହେଉଛି, ଦେଖାଉଛି ଭିଡ଼ିଓ ଆପଣଙ୍କୁ, ଫାର୍ମରୁ ଦେଖାଉଛି, ବିଭିନ୍ନ ପ୍ରକାର ଭିଡ଼ିଓ ଆଜି ବି ଦେଖିବାକୁ ପାଇବେ ଆମର।
ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ନିହାତି ଦେଖିବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
ଆଉ ସବସ୍କ୍ରାଇବ ମଧ୍ୟ କରିବେ। ଅନ୍ୟ ଅନ୍ୟ ଭାଇ ବନ୍ଧୁ କୁଟୁମ୍ବ ମଧ୍ୟ ସବସ୍କ୍ରାଇବ କରିବା ପାଇଁ କହିଦେବେ। ଆଉ ଏତେ ରଖୁଛୁ, ନମସ୍କାର।